ଓହୋ ବାପା, ସେ ବୁଢା ସରପଞ୍ଚକୁ କଣ ପଚାରିବି ଯେ, ସେଟା ବୁଢା ହେଇଗଲାଣି, ତାଙ୍କର ଆଉ ଟେଷ୍ଟ ଅଛି ସେ ଛାତି ହଲା ଗାଣ୍ଡି ହଲା ନାଚ ଦେଖିବ? ଆରେ ଆପଣ ମାନଙ୍କର ସବୁ ତ ଯୌବନ ଅଛି, ଆପଣ ମାନେ କଣ ସେ ଭଜନ ସଭାରେ ପଶି ରହୁଛନ୍ତି? ଇଏ ଟିକେ ରେକର୍ଡ ଡାନ୍ସ ମେଲୋଡି କରେଇବେ, ନିଶା ମହାରଣାକୁ ଡକେଇବେ, ସାହୁ ଭାଉଜକୁ ଡକେଇବେ, ଡକେଇକି ତାଙ୍କ ଟିକେ ଗାଣ୍ଡି ହଲା ନାଚ ହେଲା କଲେ ସିନା।
ଆଲେ ଇଏ ଥଲାଗୁଲାଙ୍କ ପକେଟରେ ଟଙ୍କା ତ ନାହିଁ, ଇଏ କଣ ନା ନିଶା ମଲ ନା ଥା ବାଦକ ଆଇଟମ ଡ୍ୟାନ୍ସ ଦେଖିବେ।
ଅଗଷ୍ଟ ମାସରେ 27 ତାରିଖରେ ଗଣେଶଙ୍କ ପୂଜା କରିବା। ଘିଅ, ଧୂପ, ଝୁଣା, ନଡ଼ିଆ, କଦଳୀ ସବୁ ଭୋଗ କରିବା। ଭସାଣିରେ ଡିଜେ ଆଣିବା, ଘଟ ମାଦଳ ବାଣ ଆଣିବା, ଯେତେ ଚାନ୍ଦା ପଡୁ କରିବା, ହାତେ ପୁଷ୍ପାଞ୍ଜଳି ଧରିବା। ଏକା ସାଙ୍ଗରେ ଆମେ ଡାକିବା, ହେ ଦେବାସୀ ଗଣେଶା, ଦେବାସୀ ଗଣେଶା, ଦେବାସୀ ଗଣେଶା, ଦେବାସୀ ଗଣେଶା। କିରେ କାଠିଆ, ଇଏ ଗଣେଶ ପୂଜା ଆଇଲାଣି କି? ଆବେ ଦୀପୁ, ଆଇଲାଣି କଣ କହୁଛୁ? ଆର ସପ୍ତାହ 27 ତାରିଖରେ ବା ଗଣେଶ ପୂଜା। ଆରେ ଆରେ, ଇଏ ଗଣେଶ ପୂଜା ଆସିଗଲାଣି, ମୋର ଏପର୍ଯ୍ୟନ୍ତ ମନେ ନାହିଁ। ଆରେ ଇଏ ପୂଜା ଫୂଜା କରିବା, ସେ ଚାନ୍ଦା ଫାନ୍ଦା ଆଦାୟ କରିବା, ଡିଜେ ଆଣିବା, ଏସବୁ ମିଟିଂ ଫିଟିଂ କେବେ କରିବା? ଆରେ ମୁଁ ଆଜି ଭାବୁଥିଲି ଆଜି ସନ୍ଧ୍ୟାବେଳେ ଆମ ଛତରଖିଆ କ୍ଲବ ପାଖକୁ ଯାଇକି ଏସବୁ କ୍ଲବ ମେମ୍ବର ମାନଙ୍କୁ ଡାକିକି ଏ କଥାବାର୍ତ୍ତା ହେଇ କଣ ପ୍ଲାନିଂ କରିଥାନ୍ତେ ଆଉ।
ଆଲେ କାଠିଆ, ଇଏ ତୁ କଣ କ୍ଲବ ବାଲାଙ୍କୁ ଡାକି ମିଟିଂ କରିବୁ? ଇଏ ଆମ ଗାଁର ସରପଞ୍ଚ ବା ମିଟିଂ ବସେଇଛି ଗଣେଶ ପୂଜା ପାଇଁ।
ଆକୁ କଣ, ଇଏ ସରପଞ୍ଚ ଗାଁରେ ମିଟିଂ ବସେଇଛି ଗଣେଶ ପୂଜା ପାଇଁ? ଏ ଶଳା ଆମେ ତ ଜାଣିନୁ, ଆଉ ଆମେ ନାଉ ସିଏ ଶଳା ବୁଢାକୁ କଣ ମିଟିଂ କରିବେ?
ଆଲେ କଣ ମିଟିଂ କରିବେ ମୁଁ କେମିତି ଜାଣିବି? ଇଏ ମୁଁ ଥେଇବା ଦେଇକି ଆସୁଥିଲି, ମୁଁ ଦେଖିଲି ଏ ଗାଁ ପାଖରେ ଗୋଟେ ଥୁତ ଠାକୁରାଣୀଙ୍କ ମନ୍ଦିର ନାହିଁ, ଏଠି ମନ୍ଦିର ପାଖରେ ସବୁ ଭିଡ଼ ହେଇକି କଥାବାର୍ତ୍ତା ହଉଥିଲେ।
ଆଉ ତୁ ଶଳାଟି ଏବେ କହୁଛୁ, ଆବେ ଶଳା ପ୍ରଥମରୁ କହିପାରିଲୁନି କି?
ଆଲେ ମୁଁ ଥେତିଆନୁ ବନିତି ପକେଇକି ମାଛ ଧରିବାଲେ ବ୍ୟସ୍ତ, ମୋର କଲା ମନେ ଅଛି।
ହାରାମଜାଦା ଚନ୍ଦା ମୁଣ୍ଡିଆ ଖନା, ଏଇ ମାଛ ଧରିବା ପାଇଁ କିଛି ଦିନ ତଳେ କେତେ ସବୁ କାଣ୍ଡ କାରନାମା ହେଇଛି, ତୁ ପୁଣି ଥରେ ସେ ମାଛ ଧରୁଛୁ? ଆଉ ଶଳାଟି ଗାଁରେ ସେଠି ମିଟିଂ ବସି ତୁ ଦେଖିକି ଆସୁଛୁ, ତୁ ଆସିକି ଶଳା ମତେ କହିପାରୁନି? ଆରେ ସେମାନେ କଣ କଥା ହଉଛନ୍ତି, କଣ ନାହିଁ, କଣ କରିବେ କଣ ନାହିଁ। ଆରେ ଆମେ ନଥିଲେ ଗଣେଶ ପୂଜା କେମିତି ହବ? ଆସ ଜଲ୍ଦି।
ଦିନେ କବାଟ ଖୋଲିକି ଶୁଅନ୍ତେ ଏଇ ଗାଁଟି ସାରା, ହାତ ବୁଲେଇ ଆଣନ୍ତି ମୁଁ ଯେ ଜମା ନ ଦେଇ ଧରା। ସରିଯିବ ମୋର ବେକାରୀ, ଆଉ କେବେ କରିବିନି ଚୋରି। ସରିଯିବ ମୋର ବେକାରୀ, ଆଉ କେବେ କରିବିନି ଚୋରି। ଚାଲିଯିବି ମୁଁ ଏଇ ଗାଁରୁ, ବାଳ କେହି ପାରିବେନି ଉପାଡ଼ି। ଦିନେ କବାଟ ଖୋଲିକି ଶୁଅନ୍ତେ ଏଇ ଗାଁଟି ସାରା, ହାତ ବୁଲେଇ ଆଣନ୍ତି ମୁଁ ଯେ ଜମା ନ ଦେଇ ଧରା। ଇଏ ହେଇଠି ବସ୍, ମତେ ତମ ସାଙ୍ଗରେ ନବ ନା? ବାଳ ନେବି ତତେ ଶଳା। ଆଜି ପର୍ଯ୍ୟନ୍ତ ତତେ ମୁଁ ପୋଷି ଆସୁଛି। ଆରେ ତୁ ତ ଗୋଟେ ଭଲସେ ଚୋରି କରେ, ଆରେ ଗୋଟେ ତ କାଠୁ ଡରେ ଧମକେଇକି କାଠୁ ପଇସା ମାଗିକି ଆଣେ, ଆଉ ତୁ ଗୋଟେ ତ କିଡନାପିଂ ଭଲ କରେ। ଆଜି ପର୍ଯ୍ୟନ୍ତ ତୁ କରିଛୁ କଣ? ଶଳା ରାକା, ତୁ ମୋ ଗ୍ୟାଙ୍ଗରେ ଅଛୁ ବୋଲି ଲୋକମାନେ ମତେ ବି ଡରିବା ବନ୍ଦ କରିଦେଲେଣି। ବସ୍, ଏମିତି କାଇଁ କହୁଛ ଯେ ଆପଣ ମୋ ବସ୍, ମୁଁ ଆପଣଙ୍କ ଚେଲା, ମୁଁ ଆପଣଙ୍କୁ ସବୁ ଶିଖୁଛି ନା ଆଉ। ହଁ ବା, ମୁଁ ତ ଚୋର ଗୁଣ୍ଡାଙ୍କ ପାଇଁ କୋଚିଂ ସେଣ୍ଟର ଖୋଲିକି ରଖିଛି, ତୁ ମୋ ଠାରୁ ଶିଖିବୁ? ଅଲାଜୁକା କୋଉଠିକାର, ଗୋଟେ କାମ ଠିକ ଠାକ କରିପାରୁନୁ, ଖାଲି ଗେଫେ ଜାଣିଛୁ ଭଲ ଭାବରେ। ଆରେ ଭିକୁ ଦାଦା, କଣ ହେଲା, ଏମିତି ଚିଲଉଛୁ କାହିଁକି? ମୁଁ ଚିଲେଇଲି ତୋ ବାପାର କଣ ଗଲା? ଏ ଭିକୁ ଦାଦା, ମୋ ସମାରି କଥାବାର୍ତ୍ତା କର। ମୁଁ ତୋତେ ଭଲକୁ ମନ୍ଦ ପଚାରିଲି, କାହିଁକି ଚିଲଉଛୁ? ତୁ ସିଧା କଣ ବାପା ଉପରକୁ ପଳଉଛୁ? ତୋ ବାଟେ ତୁ ଯାଉନୁ। ଏକ ତ ଶଳା ମୁଣ୍ଡ ଗରମ ହେଇକି ଅଛି, ଚୋରି ଚାରି କିଛି ହେଇପାରୁନି, କାହାକୁ ଆମେ କିଡନାପିଂ କରିପାରୁନୁ। ଆରେ ପଇସା ପତ୍ର ହାତରେ ଗୋଟେ ନାହିଁ, ତା ଉପରେ ଏମାନେ ଆସି ପୁଣି ମୁଣ୍ଡ ଫୁଣି ଖରାପ କରୁଛନ୍ତି। ବାଳ, ସେଇଥିପାଇଁ ତୋ ମୁଣ୍ଡ କଣ ଏକିଟା ଗରମ, ମୋ ମୁଣ୍ଡ ଗରମ ନୁହଁ କି? ଆରେ ତୁ କରିପାରୁନୁ, ମୁଁ କୋଉଠି କରିଦଉଛି? ସେ କାଠା ଦୀପୁ ତ ପୁରା ନାକେ ଦମ କରି ରଖିଛନ୍ତି। ଆଉ ମୋର ଯୋଉ ଚେଲା ଗଜିନି, ତା କଥା କହନା, ସେ ଶଳାଟି ଖାଲି ଖାଇବ ଆଉ ମାଇକିନା ପାଖରେ ଯାଇ ଖାଲି ଶୋଇବ। ଆଉ ମୋ ଚେଲା ରାକା କୋଉ ତିସ୍ମାର ଖାନ ବଡ ଚୋରଟା କି? ଆଉ ଏଟା ବା ସୁଦୁ ଅଳସଟା, ଖାଲି ମୋରି ଖାଲି ଖାଇକି ଖାଲି ବୁଲୁଛି। ହେଇଟି ରାକା, ବହୁତ ହେଇଗଲା, ତତେ ମୁଁ ବହୁତ ଖୁଆଇଦେଲି। ତୁ ଯଦି ନିଜେ ହାତ ଯଦି ନ ମାରି ପାରିବୁ, ଚୋରି ଚକାରି ଯଦି ନ କରିପାରିବୁ, ତାହେଲେ ତୁ ମୋ ଗ୍ୟାଙ୍ଗରୁ ବାହାର। ଆଉ ତତେ ବି ମୁଁ କହିଦଉଛି ଚନ୍ଦା ମୁଣ୍ଡିଆ ଗଜିନି, ସେ ମାଇକିନା ଧନ୍ଦା ଛାଡେ, କିଛି ଚୋରି ଚାରି କରେ, ହାତ ଫାତ କୋଉଠି ଗୋଟେ ମାରେ। ଯାଉଛୁ ମାଇକିନା ପାଖକୁ ଖାଲି ଶୋଇକି ପଳେଇ ଆସୁ। ଆରେ କିଛି ମାଲ ପାଣି ଝଡ଼ିକି ଆଣିବୁ ନା ଆଉ। ତତେ ମୁଁ କହିଦଉଛି, ମାଲ ପତ୍ର ତୁ ଯଦି କିଛି ନ ଆଣୁ, ତାହେଲେ ତୁ ବି ମୋ ଗ୍ୟାଙ୍ଗରୁ ବାହାର। ଭିକୁ ଦାଦା, ଯେ ପର୍ଯ୍ୟନ୍ତ ଏ ଦିଟା ପ୍ରପର ଚୋର ହେଇନାହାନ୍ତି, ପ୍ରପର ଗୁଣ୍ଡା ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏମାନେ ଆମ ଗ୍ୟାଙ୍ଗରେ ରହିପାରିବେନି। ତୁ ଠିକ କଥା କହିଛୁ ଗୁଟକା ଭାଇ, ଯେ ପର୍ଯ୍ୟନ୍ତ ଇଏ କାମ ପୁରା ନ ଶିଖିଛନ୍ତି ସେ ପର୍ଯ୍ୟନ୍ତ ଇଏ ଆମ ଗ୍ୟାଙ୍ଗରୁ ବାହାରିକି ରହିବେ। ହଁ, ଠିକ, ଯିବା ଚାଲ ଆମେ। ଆରେ ରାକା, ଆବେ ଇଏ କଣ? ଆବେ ଆମ ବସ୍ କଣ ଆମକୁ ଛାଡ଼ି ଦେଇ ପଳେଇଲେ? ହେ ଯାଆନ୍ତୁ ମୋ ବାଳ ଛୋଡ଼ିଗଲା। ଆମେ ବି ଚୋରି କରିକି ଦେଖେଇଦେବା ଯେ ଆମେ କେତେ ବଡ଼ ଚୋର। ହଁ ରେ ରାକା, ହଁ, ତୁ ଠିକ କହିଛୁ, ଆମେ ବି ଚୋରି କରି ଦେଖେଇଦେବା। ଚାଲ ମୋ ସହିତ ଗାଁ ଭିତରକୁ, ଦେଖିବା କୋଉଠି ନା କୋଉଠି କିଛି ନା କିଛି ଗୋଟେ ନିଶ୍ଚୟ ମିଳିବ।
ଇଏ ଶୁଣରେ ସମସ୍ତେ, ଇଏ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମ ଗାଁରେ ଆମେ ଗଣେଶ ପୂଜା କରିବା। ଏ କେମିତି କରିବା, କଣ କରିବା, କେତେ ଟଙ୍କା ଚାନ୍ଦା ପକେଇବା, କୋଉଠି କରିବା, ସେସବୁ ତମେ ମାନେ ସବୁ ଡିସାଇଡ କର।
ଇଏ ସରପଞ୍ଚ ଆଜ୍ଞା, ଇଏ ଆପଣ ତ ଏ ଗାଁର ମା ବାପା ସବୁ କିଛି। ଇଏ ଆପଣ ଯାହା ଡିସାଇଡ କରିବେ ଆମେ ସେଇଆ କରିବୁ ନା, ଆମେ ଗୋଟେ କଣ ଡିସାଇଡ କରିବୁ? ଆପଣ କୁହନ୍ତୁ କଣ କଣ କରିବା।
ଆରେ ମୁଁ ଏକା କଣ କହିବି? ଇଏ ତମେ ମାନେ ଯାହା ସବୁ ମିଶିକି ଧାର୍ଯ୍ୟ କରିବ ଆମେ ସେଇଆ କରିବା ନା। ଆଉ ଏ ଗଣେଶ ପୂଜାଟି ହବ, ଭଲ ଭାବେ ଟିକେ କରିବା, ତା ସହିତ ଟିକେ ଭୋଜି ଭାତ କରିଦବା ଗାଁ ଲୋକଙ୍କ ପାଇଁ, ଅରୁଆ ଭାତ, ଡାଲମା, ଭଜା, ଖଟେଇ, ଏମିତି ଗୋଟେ କରିଦବା। ତାପରେ ଗୋଟେ ଭଜନ ସମାରୋହ ସନ୍ଧ୍ୟାବେଳେ କରିଦବା। ଆଉ
ହଁ, ସରପଞ୍ଚ ଆଜ୍ଞା ଠିକ କଥା କହିଛନ୍ତି। ଇଏ ହେଇଠି ସରପଞ୍ଚ ଆଜ୍ଞା, ତାହେଲେ ଚାନ୍ଦା କେତେ ପକେଇବା?
ଆରେ ଆମ ଗାଁରେ ସମୁଦାୟ 80-90ଟା ଘର, 80-90ଟା ଘର ହେନେ ଆମେ ପୂଜା କରିବା, ଭୋଜି ଭାତ ବି କରିବା, ଆଉ ଗୋଟେ ଛୋଟ ଭଜନ ସମାରୋହ ବି କରିବା। ସେଇ ହିସାବରେ ପକାଅ 500 500 ଲେଖା ପକାଅ। ଆଉ ତମେ ସମସ୍ତେ 500 500 ଲେଖା ଘର ପିଛା ଦିଅ। ମୁଁ ଏକା ଦେଇଦେବି 5000। ଆଉ ଝାଟିଆ, ତୁ କିନ୍ତୁ 500 ଦବୁନି, ତୁ ବି ଦବୁ 5000।
ହଉ ସରପଞ୍ଚ ଆଜ୍ଞା, ଆପଣ ସେଥିପାଇଁ ଜମା ବି ଚିନ୍ତା କରନ୍ତୁନି, ମୁଁ ଏକା 5000 ଟଙ୍କା ଦେବି।
ହଉ ତାହେଲେ କଥା ଇଆ ହେଲା, ଆଗେ ପଇସା ପତ୍ର ସବୁ କଲେକ୍ସନ କର, ତାପରେ କିଏ କୋଉ ଡିପାର୍ଟମେଣ୍ଟ ରହିକି କାମ କରିବ ସେ କଥା ଆମେ ପରେ ଡିସାଇଡ କରିବା। ଆଉ
ରୁହ ରୁହ। ହଇୟ, ଗାଁର ବଡ ବଡିଆ ମୁରବୀ ଆଉ ସରପଞ୍ଚ ଆଜ୍ଞା, ଏ ତମେ ମାନେ ଗଣେଶ ପୂଜା କରିବ ବୋଲି ଏଠି ମିଟିଂ ବସେଇଛ, କାଇଁ ଆମମାନଙ୍କୁ ଡାକିନ?
କିରେ କାଠିଆ, ଏ ତମାନଙ୍କୁ କାଇଁ ଡକା ହବ?
କାହିଁକି ଡକା ହବ ମାନେ? ଆରେ ଶଳା, ଗାଁରେ ଗଣେଶ ପୂଜା ହଉଛି, ତମମାନେ ଆମ ଛତରଖିଆ କ୍ଲବ ପିଲାଙ୍କୁ ନ ଡାକିକି ଏକା ଏକା ମିଟିଂ କରି ଗଣେଶ ପୂଜା କରିଦବ?
ଏ କାଠିଆ, ସବୁ କଥାରେ ଏମିତି ମୁଣ୍ଡ କଣ ପୁରଉଛୁ? ଯା, ଏଠି ବଡ ଲୋକ କଥା ହଉଛନ୍ତି, ତୁ ଏଠି ମୁଣ୍ଡ ପୁରାନା।
ଏ ବାପାଟା ଝାଟିଆ, ଏ ର ର ର ର। ଆରେ ବାରଘଇତାପୁରରେ ଖାଲି କଣ ଆମେ ଖାଲି ଏକିଟା ମୁରବୀ ଅଛୁ? ଆରେ ତାଙ୍କର ବି ଗୋଟେ ଛତରଖିଆ କ୍ଲବ ଅଛି, ଏ ତାଙ୍କ କ୍ଲବର କମିଟି ମାନଙ୍କୁ ଡାକିବା କଥା ନା। ଆଉ ଆରେ ଗାଁରେ ଯେହେତୁ ଗଣେଶ ପୂଜା ହବ, ଆରେ ପିଲା ଛୁଆ ବୁଢା ଯବାନ ସବୁ ସିନା ମିଶିକି କଲେ ପୂଜାଟା ସଫଳ ହବ। ଆରେ ବାପାଟା କାଠିଆ, ଇଏ ଆମର କଥାବାର୍ତ୍ତା ସବୁ ସରିଯାଇଛି। ଆମ ଗାଁରେ ଟୋଟାଲି 80-90ଟା ଘର ହବ, ଏ ଘର ପିଛା 500 500 ଟଙ୍କା ସମସ୍ତେ ଦେବେ। ଆଉ ଆମର ମୂର୍ତ୍ତି ଆସିବ, ପୂଜାଟେ ହବ, ଆଉ ଇଏ ଅରୁଆ ଭାତ, ଡାଲମା, ଖଟେଇ, ଭଜା ଫଜା ଟିକେ ହବ ଗାଁ ବାଲାଙ୍କ ପାଇଁ। ଆଉ ସନ୍ଧ୍ୟାବେଳେ ଗୋଟେ ଭଜନ ସମାରୋହ ହବ।
ବାସ୍, ସରିଗଲା ଏତିକି। ପୂଜା କରିବା, ଗାଁ ବାଲାକୁ ଅରୁଆ ଭାତ ଡାଲମା ଦେବ, ସନ୍ଧ୍ୟାବେଳେ ଭଜନ ସମାରୋହ କରିବ, ସରିଗଲା। ଏଇ ତମର ମିଟିଂ ହଉଥିଲା ଏତେ ସମୟ ହେଲାଣି।
ଆରେ ବାପାଟା, ଆମକୁ ଯୋଉଟା ଭଲ ଲାଗିଲା ଆମେ ସେଇଟା ଡିସାଇଡ କଲୁ। ଆଉ ତୁ କହୁନୁ ଆଉ କଣ କରିବା?
ଦେଖନ୍ତୁ ସରପଞ୍ଚ ଆଜ୍ଞା, ଆମ ଗାଁରେ ହଉଛି ଟୋଟାଲି 80-90ଟା ଘର ଆପଣଙ୍କ କହିବା ଅନୁଯାୟୀ, ଏବଂ ଘର ପିଛା 500 ଟଙ୍କା କଣ ଯେ, ମିନିମମ୍ 1500 2000 ଟଙ୍କା ମଗେଇବ ନା। ଆଉ ଆରେ ପୂଜାଟା କରିବା, ଏ ଦିପରେ ଖିଆପିଆ କରିବା, ରାତିରେ ରେକର୍ଡ ଡ୍ୟାନ୍ସ ମେଲୋଡି କରିବା।
ଆରେ ବାପାଟା କାଠିଆ, ଇଏ ସନ୍ଧ୍ୟାବେଳେ ଆମର ଭଜନ ସମାରୋହ ହବ ବା।
ଓହୋ ସରପଞ୍ଚ ଆଜ୍ଞା, ଭଜନ ସମାରୋହ କରିବେ। ଆରେ ଭଜନ ସମାରୋହ ତମର କିଏ ଦେଖିବା ପାଇଁ ଆସିବ? ରେକର୍ଡ ଡ୍ୟାନ୍ସ ମେଲୋଡି କରିବ। ଆରେ ରାନୀ ପଣ୍ଡା ବା ନୂଆ ଯାତ୍ରା ପାର୍ଟି ଖୋଲିଛି, ତାକୁ ଡକଉନ, ତାକୁ ଡାକିବା, ତା ଯାତ୍ରା ପାର୍ଟି ଯାତ୍ରା କରିବେ, ଆଉ ରାନୀ ପଣ୍ଡା ନାଚିବ, ଆମେ ଦେଖିବା।
ଏ କାଠିଆ, ୟା ସାଡୁ କଣ କହୁଛୁ? ସରପଞ୍ଚ ଆଜ୍ଞା ଯୋଉ କଥା କହୁଛନ୍ତି ତା କଥା ଶୁଣ।
ଓହୋ ବାପା, ସେ ବୁଢା ସରପଞ୍ଚ କଣ ପଚାରିବି ଯେ? ସେଟା ବୁଢା ହେଇଗଲାଣି, ତାକୁ ଆଉ ଟେଷ୍ଟ ଅଛି? ସେ ଛାତି ହଲା ଗାଣ୍ଡି ହଲା ନାଚ ଦେଖିବ। ଆରେ ଆପଣ ମାନଙ୍କର ସବୁ ତ ଯୌବନ ଅଛି, ଆପଣ ମାନେ କଣ ସେ ଭଜନ ସଭାରେ ପଶି ରହୁଛନ୍ତି? ଇଏ ଟିକେ ରେକର୍ଡ ଡାନ୍ସ ମେଲୋଡି କରେଇବେ, ନିଶା ମହାରଣାକୁ ଡକେଇବେ, ସାହୁ ଭାଉଜକୁ ଡକେଇବେ, ଡକେଇକି ତାଙ୍କ ଟିକେ ଗାଣ୍ଡି ହଲା ନାଚ ହେଲା କଲେ ସିନା ଦୂର ଦୂର ଗାଁରୁ ଆମ ଗାଁକୁ ସବୁ ଆସିବେ ଦେଖିବା ପାଇଁ।
ଏ କାଠିଆ, ଚୁପ୍ କର। ଆମେ ଯୋଉ ସବୁ କଥା ଠିକ କରୁଛୁ ସେଇ କଥା ହିଁ ହବ। ତମର ଇଚ୍ଛା ହେଲେ ଆମ ସହିତ ପୂଜାରେ ଯୋଗ ଦିଅ, ନହେଲେ ନାହିଁ ଚୁପଚାପ ଘରେ ବସ। ତମ କଥା ଆମେ ମାନି ପାରିବୁନି।
ଆଚ୍ଛା, ଏମିତି ତାହେଲେ କଥା ନାହିଁ। ଠିକ ଅଛି, ଠିକ ଅଛି, ଆମେ ବି ଦେଖିବୁ ତମେ ଗାଁରେ ଗଣେଶ ପୂଜା କେମିତି କରିଦବ। ତମକୁ ଟୋଟାଲି କରେଇ ଦବୁନି। ତମେ ଆମକୁ ତମ ସହିତ ମିଶଉନ ମାନେ ତମକୁ ଆମେ ଗଣେଶ ପୂଜା କରେଇ ଦବୁନି।
ଆଲେ ଦରକାର ପଡ଼ିଲେ ଆମେ ଗୋଟେ ନୂଆ କମିଟି ଗଠନ କଲିକି ନୂଆ ଗଣେଶ ପୂଜା କଲିବୁ ଆମ ଗାଁରେ, କିନ୍ତୁ ତମକୁ ଆମେ କଲେଇ ଦବୁନି। ସେତି ଆଳୁ ଗୋଟେ ବକର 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 ଚଲେଇଛି। ଏ ଗାଡିଆ, ତତେ ପୂଜାରେ ସାମିଲ ହେଇତେ ହବନି। ଯା ଯା ଯା, ତୁ ଘରୁ ଯା।
ବାପା, ଏତେ ଲୋକ ଆଗରେ ବାଡ଼ଉଛ କଣ ଯେ? ମୁଁ ବଡ ପିଲା ହେଇଗଲିଣି ବା।
ବଡ ପିଲା ହେଇଗଲୁ ନା କଚୁଟା ହେଇଗଲୁଣି ତୁ?
ତମେ ମାନେ ସବୁ ମିଶିକି ପୂଜା କରିବ, ଆମକୁ ତମ ସାଙ୍ଗରେ ନଉନ।
ଯଦି ତମମାନେ ଚାହୁଁଛ ତମମାନଙ୍କୁ ନେଇକି ଆମେ ଆମ ସାଙ୍ଗରେ ପୂଜା କରିବୁ, ତାହେଲେ ଆମ କଥା ତମକୁ ମାନିବା ପାଇଁ ପଡିବ।
ଠିକ ଅଛି, ଠିକ ଅଛି, ତମ କଥା ଆମେ ମାନିବୁ, କିନ୍ତୁ ଟିକେ ମେଲୋଡି ହେଇଥିଲେ ଭଲ ହେଇଥାନ୍ତା।
ପୁଣି ସେ
ନା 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 ନାଇଁ, ଭଜନ ହବ। କିନ୍ତୁ ବାପା, ଆମକୁ ଗୋଟେ କାମ ଦଉନା, ଆମେ କଣ କରିବୁ?
ସେ କଥା ସରପଞ୍ଚ ଆଜ୍ଞା କହିବେ ତମମାନେ କଣ କରିବ। ହେଇଠି ସରପଞ୍ଚ ଆଜ୍ଞା, ଇଏ ପିଲା ଗୁଡାକ ବି ଆମର ଦରକାର। ଏକ କାମ ଧାମ କରିବେ କିଏ? ଏକୁ ଗୋଟେ ଭଲ କାମ ଦେଇଦିଅନ୍ତୁ, ଯେମିତି ଏ କାମ ପୁରା 100% କରିପାରୁଥିବେ। ଆରେ ଏଗୁଡ଼ା ତ ବିଛୁଆତି ବାଇଡକୁ, ଇଏ କି କାମ କରିବେ? ହଁ, ଗୋଟେ କାମ ଅଛି, ସେଇ କାମଟା ଏମାନେ ବହୁତ ଭଲ ଭାବରେ କରିପାରିବେ। ଏକୁ ଦେଇଦିଅ ଚାନ୍ଦା ଆଦାୟ କରିବା। ଦିନ ସାରା ଏଗୁଡ଼ା ତ ୟା ସାରା ଖାଲି ବୁଲୁଛନ୍ତି, ଗାଁ ସାରା ବୁଲି ବୁଲିକି ସମସ୍ତଙ୍କଠୁ ଚାନ୍ଦା ଆଦାୟ କରିବେ। ଆଉ କିରେ ବାବାଟା କାଠିଆ, ଇଏ ପାରିବୁ ତ?
ହଁ, ପାରିବୁ।
ବାସ୍, କଥା ସଇଲା। ପିଲାମାନେ ସବୁ ଚାନ୍ଦା ଆଦାୟ କରିବେ, ଆଉ ବଡ ବଡ ଯେତେ ସବୁ ରହିଲ, ଇଏ ଟେଣ୍ଟ ଫେଣ୍ଟ କେମିତି ବନ୍ଧା ହବ, ରୋଷେଇ ବାସ ପାଇଁ କୋଉଠୁ ସବୁ କଣ ଜିନିଷପତ୍ର ଆସିବ, ବ୍ରାହ୍ମଣ କୋଉଠୁ ଆସିବ, ତମମାନେ ସବୁ କଥା ବୁଝ। ଆଉ କଣ ରେ, ସବୁ ରାଜି ତ? ପୁରା ରାଜି। ଆରେ ଡାକା ମିଳିଗଲା ରେ, ମିଳିଗଲା, ଆମକୁ ଗୋଟେ ଭଲ ସୁଯୋଗ ମିଳିଗଲା। କଣ? ଆରେ ସେଇଠି ସରପଞ୍ଚ କଣ କହିଲା ଶୁଣିଲୁନି କି? ଇଏ କାଠିଆ, ଦୀପୁ ଆଉ ନାଲୁ ସେମାନେ କରିବେ ଗାଁ ଚାନ୍ଦା। ଆମେ ଗୋଟେ କାମ କରିବା, ସେମାନେ ଗାଁ ଚାନ୍ଦା କରି ସାରିଲା ପରେ ପୂଜାର ପୂର୍ବ ଦିନ ଆମେ ତାଙ୍କ ଘରକୁ ଯାଇକି ସବୁ ଚାନ୍ଦା ଚୋରେଇ ନେବା। ଆରେ ଆମ ଗାଁରେ ହଉଛି 80-90ଟା ଘର, ଘର ପିଛା ଯଦି 500 500 ଟଙ୍କା ଦେଲେ ତାହେଲେ କେତେ ହଜାର ହବ କହିଲୁ? ଏତେ 40-45 ହଜାର ହେଇଯିବ ରେ। ଆରେ ହଁ ରେ ଗଜିନୀ, ତୁ ଠିକ କଥା କହିଛୁ। ଆମ ବସ୍ ଆମକୁ ନିକମା କହୁଥିଲେ ନା, ଆମେ ଚୋରି କରିକି ଦେଖେଇଦେବା ଯେ ଆମେ କେତେ ବଡ ଚୋର। ହଉ ହଉ, ଚାଲ ଚାଲ, ଗଣେଶ ପୂଜାକୁ ଆଉ ଗୋଟେ ସପ୍ତାହ ରହିଲାଣି, ଏବେ 5-6 ଦିନ ଭିତରେ ତାଙ୍କର ଯାହା ବି କଲେକ୍ସନ ହବ, ଗଣେଶ ପୂଜା ପୂର୍ବ ଦିନ ଯାଇକି କାଠିଆ ଘରୁ ଚୋରି କରିନବା।
ସରପଞ୍ଚ ଆଜ୍ଞା, ଓ ସରପଞ୍ଚ ଆଜ୍ଞା, ଆରେ କୁଆଡେ ଗଲ? ବାହାରକୁ ଆସ।
ଆ କିଏ ଡାକୁଛ? ଆରେ ରୁହ ରୁହ, ଆସୁଛି ଆସୁଛି। ଆରେ ପିଲେ, ତମେ ସକାଳୁ ସକାଳୁ ମୋ ଘରେ କଣ କରୁଛ?
ଇଏ ସରପଞ୍ଚ ଆଜ୍ଞା, ଆପଣ ବା କାଲି ଆମକୁ କହିଲେ ତମେ ସବୁ ଗାଁ ସାରା ବୁଲିକି କଲେକ୍ସନ କରିବ, ସେଇଥିପାଇଁ ଆମେ ସକାଳୁ ସକାଳୁ ଆଗେ ଆସିବୁ, ଆପଣ ଘରୁ ବଇନି କରିବୁ।
ଓହୋ ହୋ, ଭଲ ଭଲ, ରୁହ, ମୁଁ ଦଉଛି, ରୁହ। ଏଇ ନେ ବାପାଟା। ଇଏ ହେଇଟି ବାପାଟା, ମୁଁ କଣ କହୁଥିଲି କି, ଇଏ ତୁ କାଲି ଯୋଉ କହୁନଥିଲୁ ରେକର୍ଡ ଡ୍ୟାନ୍ସ ମେଲୋଡି ଡ୍ୟାନ୍ସ କରିବୁ, ଗାଣ୍ଡି ହଲା ଛାତି ହଲା, ଇଏ ମତେ ବି ଦେଖିବା ପାଇଁ ଭାରି ଇଚ୍ଛା, କିନ୍ତୁ କଣ କରିବି କହିଲୁ, ମୁଁ ଗୋଟେ ଗାଁର ସରପଞ୍ଚ ନା, ସେଇଥିପାଇଁ ମୁଁ ଫିଟେଇ ପାରିଲିନି।
ସରପଞ୍ଚ ଆଜ୍ଞା, ଯଦି ଇଚ୍ଛା ଥିଲା ତାହେଲେ କାଲି ଆପଣ ମୁହଁ ଫିଟେଇଥାନ୍ତେ ନା। ଆଉ କାଲି ଯଦି ଆପଣ କହିଥାନ୍ତେ ତାହେଲେ ଆମେ ଯେମିତି ହେଲେ କରିଥାନ୍ତୁ ନା। ଆଉ ମିଟିଂ ତ ସଇଲାଣି, ଏଇ ସାଙ୍ଗେ କହିଲେ ଆଉ କଣ ହବ? ଚାଲ ରେ ଯିବା, ଚାଲ। ଏ ରଙ୍କ ମଉସା, ବାଘ ପକେଇ।
ହଁ ରେ ବାବାଟା କାଠିଆ, କହ।
କହିବି କଣ, ଇଏ ଗଣେଶ ପୂଜା ଚାନ୍ଦା ଦେଇଥାନ୍ତ ଆଉ।
ଓହୋ, ତମକୁ ବା କଲେକ୍ସନ କରିବା ପାଇଁ କୁହାଯାଇଛି ନାହିଁ? ହଉ ହଉ, ଦଉଛି ର। ଇଏ ହେଇଠି ବାପାଟା କାଠିଆ, ବୁଝିଲୁ ନା, ଇଏ କାଲି ତୁ ଯୋଉ ପ୍ରସ୍ତାବ ଦେଇନଥିଲୁ, ଇଏ ଭଜନ ଫଜନ ନ କରିକି ରେକର୍ଡ ଡ୍ୟାନ୍ସ ମେଲୋଡି ଟିକେ କରିବା, ଇଏ ଜାଣିଛୁ ନା, ଇଏ ମୋର ବି ଭାରି ଇଚ୍ଛା ଥିଲା ଯେ, କିନ୍ତୁ କଣ କରିବି, ସେଇଠି ସବୁ ବଡ ବଡ ଲୋକ ଥିଲେ ନା, ସେଇଥିପାଇଁ ମୁଁ ମୁହଁ ଖୋଲି ପାରିଲିନି।
ଯଦି ତମର ଏତେ ଇଚ୍ଛା ଥିଲା ତାହେଲେ କାଲି କହିପାରିଲନି କି, ଆଜି କୋଉ ବାଟ କହୁଛ?
ଇଏ ହେଇଠି ବୁଝିଲ ନା ମଉସା, କାଲି ଝାଟେ ଭାଇ ପୁଅ କାଠିଆ ଠିକ କଥା କହିଥିଲା। ଆରେ ସେ ଭଜନ ସମାରୋହ ନ କରି ଏ ଟିକେ ରେକର୍ଡ ଡ୍ୟାନ୍ସ ମେଲୋଡି କରିଥିଲେ, ଗାଣ୍ଡି ହଲା ଛାତି ହଲା ଟିକେ କରିଥିଲେ, ଇଏ ମନ ଟିକେ ମନୋରଞ୍ଜନ ହେଇଥାନ୍ତା ଆଉ। ଆରେ ହଁ ରେ, ତୁ ମୋ ମନ କଥା କହିଲୁ। ଆରେ ମୋର ବି କାଲି ମନ ଥିଲା, କିନ୍ତୁ ତମେ ମାନେ ସେଇଠି ସବୁ ଥିଲ, ସରପଞ୍ଚ ସେଇଠି ଥିଲା, ଏ ମୁଁ କଣ କହିବି କଣ ନାହିଁ, ମୁଁ ଯଦି ଏକା କହିବି ତମେ ଯଦି ମନା କଲ ତାହେଲେ ମୋ ସମ୍ମାନ ଚାଲିଯିବନି, ସେଇଥିପାଇଁ ମୁଁ କିଛି କହିପାରିଲି ନା ଆଉ।
ଶାନ୍ତ।
ଏଇ ତ ବା ହଜିଲା ବଳଦ ଖୋଜିଲା ଠେଇଁ। ଆରେ ଆମେ ୟାରି କଥା ହଉଥିଲୁ, ଇଏ ବେଶୀ ପହଞ୍ଚିଗଲାଣି।
ମୋ ବିଷୟରେ କଥା ହଉଥିଲ? ଏ କଣ ତମ ନାତୁଣୀ ମୋ ସହିତ ବାହାଘର କରିବ କି?
ହାଇ, ୟା ସାଡୁ କଣ କହୁଛୁ?
ଆରେ ଶାନ୍ତ, ରାଗ ନା, ରାଗ ନା, ମୁଁ ମଜା କରୁଥିଲି ଆଉ। ହଉ, ଦେଲ ଦେଲ, ସବୁ ଚାନ୍ଦା ଦେଲ, ଗଣେଶ ପୂଜା ଚାନ୍ଦା ସବୁ ଦିଅ।
ଆରେ ହଁ ହଁ, ଦବୁ ଦବୁ, ତୁ କିନ୍ତୁ ଆଗେ ଗୋଟେ କଥା କହିଲୁ, ଏ ତୁ କାଲି ଯୋଉ କହୁଥିଲୁ ରେକର୍ଡ ଡ୍ୟାନ୍ସ ମେଲୋଡି କରିବୁ, ଯୋଉ ନିଶା ମହାରଣା କଣ ସାହୁ ଭାଉଜକୁ ଆଣିବୁ, ଇଏ ସେମାନେ କେତେ ଟଙ୍କା ନେବେ କି?
ସେ କଥା ଜାଣିକି ତମମାନେ କଣ କରିବ? କାଲି ତ ମୁଁ ସେଠି କହିଲି, ତମମାନେ କେହି ବି ମୁହଁ ଫୁଟିଲନି, ଆଜି କହିକି
ଆରେ କାଠିଆ, ସେଇଠି ତ ବାପା ଥିଲେ, ସରପଞ୍ଚ ଆଜ୍ଞା ଥିଲେ, କି କେତେ ବଡ ବଡ ଲୋକ ସବୁ ଥିଲେ। ଏ କିଏ କଣ କହିବ କଣ ନାହିଁ, ସେଇଥିପାଇଁ ଆମେ କିଛି କହିପାରିଲୁ ନା। ଆଉ ଇଏ ଆମର କିନ୍ତୁ ଇଚ୍ଛା ଅଛି ଯେ। ଆରେ ହଁ କାଠିଆ, ଇଏ ରେକର୍ଡ ଡାନ୍ସ ମେଲୋଡି ଗୋଟେ କରିବା କଥା ନା ଆଉ। ଏ ଆରେ ନାତିଆ, ମୁଁ କଣ କହୁଥିଲି କି, ଇଏ କାଲି କଥା କାଲି ତ ଗଲାଣି, ଏ ଏବେ କଣ କିଛି ଗୋଟେ ବନ୍ଦୋବସ୍ତ ହେଇପାରିବନି? ଏ ଆମେ ତ ସବୁ ରାଜି ଅଛୁ।
ବୋପା, ବାଇଟା ହବ। କାଲି ମିଟିଂ ରେ ଯାହା ସବୁ ଡିସାଇଡ ହେଇଛି ସେଇଆ ହିଁ ହବ। ଦିଅ ଦିଅ, ବେଶୀ ନଖରା ନ କରିକି 500 500 ଟଙ୍କା କାଢ।
ଆରେ କାଠିଆ, ମୁଁ ପଇସା ନେ, ଯା ଯା ଘରକୁ ଯା, ତ ମାମୁଁ ସେଇପଟେ ଥିବ, ତ ମାମୁଠୁ ନେଇଯିବୁ। ଆରେ ମୁଁ ବି ପଇସା ଆଣିନି, ତୁ ଯା ଘରୁ ଯା, ତ ମାଉସୀଠୁ ନେଇଯିବୁ। ମୋ ପାଖରେ ପଇସା ନାହିଁ, ତୁ କାଲି ଆସେ ଆମ ଘରକୁ। ଆଲେ ଇଏ ଥଲା ଗୁଲାଙ୍କ ପକେଟରେ ଟଙ୍କା ତ ନାହିଁ, ଇଏ କଣ ନା ନିଠା ମଲ ନା ଥା ଦେଖ ଆଇଟମ ଡ୍ୟାନ୍ସ ଦେଖିବେ।
ଚାଲ ରେ ଏଠୁ।
ଆଉ ଇଏ ହେଇଠି ବୁଝିଲ ନା କାଠିଆ ବୋଉ, ଆମ ଗାଁର ଗଣେଶ ପୂଜା ପାଇଁ ଇଏ କାଠିଆକୁ ଆଉ ତା ସାଙ୍ଗମାନଙ୍କୁ କାମ ଦିଆହେଇଥିଲା, ତମେ ଗାଁ ସାରା ବୁଲିକି ଚାନ୍ଦା କଲେକ୍ଟ କରିବ। ଇଏ ସେମାନେ 4-5 ଦିନ ହେଲାଣି ପୁରା ମନ ଦେଇକି କାମ କରୁଛନ୍ତି ଆଉ।
ଆଉ ନୁହଁ ତ କଣ? ମୋ ପୁଅକୁ ଭଲସେ ବୁଝେଇ ବାଝେଇକି କହିବ, ମୋ ପୁଅ ସବୁ କାମ କରିବ। ତା ନ କରିକି ତମେ ସବୁବେଳେ ତ ଖାଲି ଗେରେ ଗେରେ ଖାଲି ହୁଅ। ଆଉ ଏଇ ତ ବା ମୋ ସୁନା ଆସିଗଲାଣି। ଏ କାଠିଆ, ଯା ହାତ ଗୋଡ଼ ଧୋଇଆ, ମୁଁ ବାଢି ଦଉଛି, ଖାଇବୁ। ଆଇଏ ନା ଲୋ ବୋଉ, ମୁଁ ଖାଇକି ଆସିଛି। ସେ ଦୀପୁଙ୍କ ଘରକୁ ଆସିଲା ବେଳକୁ ଦୀପୁ ବୋଉ ମତେ ସେଠି ଖାଇବା ପାଇଁ ଦେଲେ, ମୁଁ ଖାଇଦେଇ ପଳେଇ ଆସିଛି। ଏବଂ ମୁଁ ଯାଉଛି ଶୋଇବି।
କିରେ କାଠିଆ, ଇଏ ପହରଦିନ ତ ଗଣେଶ ପୂଜା, ଇଏ ଗାଁ ସାରା କଲେକ୍ସନ ହେଲା କି ନାହିଁ? କାଲିଠୁ କିନ୍ତୁ କାମ ଷ୍ଟାର୍ଟ ହେଇଯିବ ସବୁ।
ବାପା, ତମେ ଜମା ବି ଚିନ୍ତା କର ନା, ପୁରା ଗାଁ ସାରା କଲେକ୍ସନ ହେଇସାରିଛି। ଏ ସେଇଥିପାଇଁ ବାଜି ଫେରିବା ପାଇଁ ଲେଟ୍ ହେଲା, ଗଣି ଗଣି ସବୁ ଆସିଲୁ। ଟୋଟାଲି 45,000 ଟଙ୍କା ଏଇ ମୋର ବ୍ୟାଗରେ ଅଛି।
ଇଏ ହେଇଠି ବାପାଟା, ପଇସାକୁ ଟିକେ ହେଫାଜତ କରିକି ରଖିଥିବୁ। କାଲି ସକାଳେ ସରପଞ୍ଚ ଆଗେ ଆସିଲେ ତାଙ୍କୁ ଦେଇଦେବୁ, ସିଏ ତାଙ୍କୁ ଯାହାକୁ ଯାହା ଦେଇକି କାମ କରିବା କଥା ସେ ତାର କରେଇବେ ଆଉ।
ହଉ ବାପା, ତାହେଲେ ମୁଁ ଏବେ ଯାଉଛି ଶୋଇବି। ଶୋଇପଡ଼ ରେ, ଶୋଇପଡ଼ କାଠିଆ। ଇଏ କାଲି ସକାଳୁ ସକାଳୁ କେତେ କଣ ସବୁ କାମ ଅଛି, ଡେକୋରେସନ ଆସିବ, ମୂର୍ତ୍ତି ଆସିବ।
ଆରେ ରାକା, କାଠିଆ ଶୋଇ ପଡିଛି ରେ। ଆରେ ହଁ ରେ ଗଜନି, ଚାଲ ଚାଲ, ଜଲ୍ଦି ଚାଲ, ନେଇକି ପଳେଇବା। ଆବେ ଚାଲ ଚାଲ।
ବେଗ କୁଆଡ଼େ ଗଲା? ଏ ପଇସା ବେଗ, ପଇସା ବେଗ କିଏ ନେଲା?
ଇଏ ହେଇଠି ଗୁଟକା ଭାଇ, ଇଏ ସେଦିନ ଆମେ ତାଙ୍କୁ ଏତେ ଗାଳି ଦେଇକି ସେଠି ଛାଡ଼ିକି ପଳେଇ ଆସିଲେ, ତା ପରଠୁ କାହିଁ ଦି ଜଣ ଦେଖା ଯାଉନାହାନ୍ତି। ଏ କୁଆଡ଼େ ଗଲେ କି? ସେଗୁଡ଼ା ଅକର୍ମା ଗୁଡ଼ା କୁଆଡ଼େ ଯିବେ? ତାଙ୍କ ଦ୍ୱାରା କଣ ଖରାସି ଯିବ? ଏ କୋଉଠି ମାଲ ଫାଲ ପିଇକି ପଡ଼ିଥିବେ ନା କୋଉ ମାଇକିନା ପାଖେ ଯାଇ ଶୋଇଥିବେ। ଆଇଆ ହେଇଠି ବସ୍। ଏଇ ତ ବା ଦିଟା ଅକର୍ମା ଗୁଡାକ। ଆରେ ଧମଣା, ବୁଲି ବୁଲି ସେଇ ଅଗଣା ପୁଣି ପଳେଇ ଆଇଲ। ଆଇଏ ହେଇଠି ବସ୍, ଏଥର ଖାଲି ହାତରେ ଆସିନୁ, ଗୋଟେ ବଡ ହାତ ମାରିକି ଆସିଛୁ। ଆଇଏ ହଁ ବସ୍, ପୁରା ବଡ ହାତ ମାରିକି ଆସିଛୁ, ଏକାଥରେ 45,000। ମୁଁ ଜାଣିଥିଲି, ଇଏ ଆମ ଲୋକ ଗୁଡା ଅକର୍ମା ନୁହଁ। ଦେଖୁଛୁ, 4-5 ଦିନ ଭିତରେ ବୁଲିକି ଯାଇକି ଏମିତି 45,000 ଟଙ୍କା ମାରିକି ନେଇ ଆସିଲେ। ଦେଲୁ ଦେଲୁ ବାପାଟା ରାକା, ଇଏ ପଇସାର ଗନ୍ଧ ମୁଁ କେତେ ଦିନ ହେଲା ଶୁଙ୍ଘିନି, ଦେଲୁ ମତେ। ଆହା, ପଇସାର ଗନ୍ଧ, 5 ଟଙ୍କିଆ 100 ଟଙ୍କିଆ। ଆହା, ଏ କିରେ ଗଜିନି, ରାକା, ଇଏ ପଇସା କୋଉଠୁ ମାରିକି ଆଣିଲ? ଇଏ ହେଇଠି ବସ୍, ସେଦିନ କଣ ହେଇଛି, ଆପଣମାନେ ଆମକୁ ଏମିତି କହି ପଳେଇଲେ। ଆମେ ଗାଁକୁ ଗଲା ବେଳକୁ ଗାଁରେ ମିଟିଂ ବସିଲା, ଇଏ ଗଣେଶ ପୂଜା ହବ, କେତେ କଣ ଚାନ୍ଦା ହବ, ଏ କିଏ ଚାନ୍ଦା କଲେକ୍ଟ କରିବେ। କଥା ହେଲା ଯେ କାଠିଆ ଦୀପୁ ନେଲୁ ଚାନ୍ଦା କଲେକ୍ଟ କରିବେ। ତାପରେ ରାକା ମୁଁ ପ୍ଲାନିଂ କଲୁ, ଏ ସେମାନେ ଯୋଉ 4-5 ଦିନ ବୁଲିକି ଚାନ୍ଦା କଲେକ୍ଟ କରିବେ, ସେମାନେ ଚାନ୍ଦା କଲେକ୍ଟ କରିସାରିଲା ପରେ ପୂଜାର ଗୋଟେ ଦିନ ପୂର୍ବରୁ ଆମେ ଯାଇକି ଚୋରି ନେବୁ। ତାପରେ ଆମେ ସେଇଆ କଲୁ, ରାତିରେ ଯାଇକି କାଠିଆ ଘରୁ ବେଗଟାକୁ ଚୋରି ଆଣିଛୁ। ଆବେ ଶଳା, ଇଏ କଣ କହୁଛ? ଆବେ ଗଣେଶ ପୂଜା ଚାନ୍ଦାକୁ ତମେ ଚୋରିକି ଆଣିଛ, ସେ ପୁଣି କାଠିଆଙ୍କ ଘରୁ? ହଁ ବସ୍, ହଁ ବସ୍ ନା କୁକୁର ପେଳ। ଶଳା
ବର୍ଷକୁ ଥରେ ଆମର ଗଣପତି ବାପାଙ୍କ ପୂଜା ହୁଏ ଆମ ଗାଁରେ। ଆରେ ଗାଁ ଲୋକ କେତେ କଷ୍ଟ କରି ପୂଜା କରୁଛନ୍ତି, ଆମ ଘରକୁ ବି ଆସିଲେ ଚାନ୍ଦା ମାଗିବା ପାଇଁ, କିନ୍ତୁ ଆମେ ଦେଇପାରୁନୁ। ତମେ କଣ କଲ, ଯାଇକି ଚାନ୍ଦାକୁ ଚୋରି ଆଣିଛ। କିନ୍ତୁ ଭିକୁ ଦାଦା, ଆମେ ବା ଚୋର ଗୁଣ୍ଡା, ଆମର ପୂଜା ଠିକ କାମ କଣ? ଆବେ ଶଳା ଚନ୍ଦା ମୁଣ୍ଡିଆ ଗଜନୀ, ଆମେ ଚୋର ଗୁଣ୍ଡା ହେଲୁ ବୋଲି କଣ ଭଗବାନଙ୍କ ଆଶୀର୍ବାଦ ଆମର ଦରକାର ନାହିଁ? ଚାଲ ଗୁଟକା ଭାଇ, ଆମେ ଯାଇକି ଏଟା ଫେରିକି ଆସିବା। ଆବେ ଆମ ବସ୍ ମାନଙ୍କର ମୁଣ୍ଡ ଖରାପ ହେଇଛି ନା କଣ? ଏ 4-5 ଦିନ ଆମେ ଏତେ କଷ୍ଟ କରି ପଇସା ଚୋରିକି ଆଣିଲୁ, ଇଏ ମାନେ କଣ ଯାଉଛନ୍ତି ଫେରିବା ପାଇଁ? ଆରେ ଗଜନୀ, ମତେ ଲାଗୁଛି ଆମ ବସ୍ ମାନେ ଠିକ କଥା କହୁଛନ୍ତି, ଏଇଟା ଆମେ ଭୁଲ କରୁଛନ୍ତି ଠାକୁରଙ୍କ ପଇସା ଚୋରେଇକି। ହଁ, ଯିବା ଚାଲ, ଆମେ ବି ତାଙ୍କ ପଛେ ଯିବା ଚାଲ।
ଆବେ ଇଏ କଣ କହୁଛୁ? ପଇସା ବ୍ୟାଗ ନାହିଁ ମାନେ? ଆରେ କାଲି ରାତିରେ ମୁଁ ତମ ଘରୁ ଖାଇ ପିଇକି ଆସିଲି, ତାପରେ ଆମ ଘରେ ବି ଖିଆ ପିଆ କିଛି କରିନି। ବାପା ବୋଉଙ୍କ ସହିତ ଗୋଟେ ମିନିଟ କଥା ହେଇକି ସିଧା ମୋ ରୁମକୁ ଆସିକି ପଇସା ବ୍ୟାଗଟାକୁ ଏଇ ଟେବୁଲରେ ରଖିଦେଇକି ଶୋଇଥିଲି। ସକାଳୁ ଉଠି ଦେଖିଲା ବେଳକୁ ନାହିଁ। ଆରେ ତୁ ବାପା ବୋଉକୁ ପଚାରିଲୁନି, ତାଙ୍କର ଦରକାର ଥିବ ସେ ନେଇଥିବେ। କି ବାଳ କଥା କହୁଛୁ ବେ? ଆମ ଘରେ କଣ ପଇସା ଅଭାବ? ମୋ ବାପା ବୋଉଙ୍କ ରୁମରେ ବା ଯୋଉ ଗଡରେଜ ନାହିଁ, ସେ ଗଡରେଜ ବା ସବୁବେଳେ 4-5 ଲକ୍ଷ ଟଙ୍କା ପଡିକି ରୁହେ। ସେମାନେ 40-50 ହଜାର ଟଙ୍କା ନେଇ କଣ କରିବେ? ମତେ ଲାଗୁଛି କିଏ ଗୋଟେ ଚୋରି କରିନେଇଛି ବୋଧେ।
ଆରେ ଝାଟିଆ, ଏ ଝାଟିଆ, ଆରେ କାଠିଆ।
ସରପଞ୍ଚ ଆଜ୍ଞା ଯେ, ନମସ୍କାର ନମସ୍କାର।
ହଁ, ନମସ୍କାର ନମସ୍କାର। ଆରେ ତୋ ପୁଅ କାଇଁ? ଇଏ କେତେ କଣ କଲେକ୍ସନ ହେଲା ତାକୁ କଣ ନେଇକି ଆସିବ। ଆରେ କାଲି ଗଣେଶ ପୂଜା, ଆଜି ସବୁ ଟେଣ୍ଟ ଫେଣ୍ଟକୁ ସବୁ ଅର୍ଡର ଦିଆହବ ନା।
ହଁ, ମୁଁ ଡାକୁଛି ଡାକୁଛି। ଆଗ କାଠିଆ, ଏ ବାପାଟା କାଠିଆ, ଆରେ କୁଆଡେ ଗଲୁ? ଆରେ ସରପଞ୍ଚ ଆଜ୍ଞା ଆସନ୍ତି, ସେ ପୂଜା ଚାନ୍ଦା ପଇସାଟା ନେଇକି ଆସେ।
ଆବେ ତମ ଘର ବାହାରେ କଣ ଏତେ ପାଟି ଶୁଭୁଛି? ତୋ ବାପା ଡାକୁଛନ୍ତି ନା କଣ? ଆଚ୍ଛା ଚାଲେ, ଦେଖିବା ଚାଲେ।
ଇଏ ହେଇଠି ବାପାଟା କାଠିଆ, ଇଏ ସରପଞ୍ଚ ଆଜ୍ଞା ଆସନ୍ତି ପଇସା ନେବା ପାଇଁ। ଏ କଣ ଟେଣ୍ଟ ଫେଣ୍ଟ ବନ୍ଧା ହବ, ମୂର୍ତ୍ତି ଫୂର୍ତ୍ତି ଆସିବ। ତୁ ଦେଲୁ ଦେଲୁ ପଇସା ବ୍ୟାଗଟା ସରପଞ୍ଚ ଆଜ୍ଞାକୁ ଦେଲୁ।
ବାପା, ମୁଁ କଣ କହୁଛି କି ପଇସା ବ୍ୟାଗ ନାହିଁ।
ନାଇଁ ମାନେ?
ବାପା, କାଲି ରାତିରେ ମୁଁ ମୋ ରୁମରେ ରଖି ଶୋଇଥିଲି, ସକାଳୁ ଉଠି ଦେଖିଲା ବେଳକୁ ପଇସା ବ୍ୟାଗ ନାହିଁ, ଚୋରି ହେଇଯାଇଛି।
ଆରେ ଇଏ କଣ କହୁଛୁ? ପଇସା ବ୍ୟାଗ ଚୋରି ହେଇଗଲା?
ଏ ଝାଟିଆ, କଣ ହେଇଛି?
ସରପଞ୍ଚ ଆଜ୍ଞା, ଏ ପୁରା ଗାଁର କଲେକ୍ସନ କାଲି ମୋ ପୁଅ ରଖିକି ତା ରୁମରେ ଶୋଇଥିଲା। ଏ ସକାଳୁ ଉଠିଲା ବେଳକୁ ତା ବ୍ୟାଗ ନାହିଁ, ଚୋରି ହେଇଯାଇଛି।
ହାଇ, ଚୋରି ହେଇଗଲା କଣ? ନାଇଁ, ଚୋରି ହେଇଗଲା କଣ? ତମ ଘର ଭିତରକୁ କିଏ ଆସିକି ତମ ବ୍ୟାଗ ନେଇଗଲା, ତମେ ଜାଣିପାରିଲନି? ନାଇଁ ନାଇଁ ନାଇଁ, ଏଇଟା ହଉଛି ତୋ ପୁଅର ହଉଛି ନାଟକ। ତୋ ପୁଅ ଆଉ ତା ସାଙ୍ଗମାନେ ମିଶିକି ମାଲ ଫାଲ ବିକି ପଇସା ଉଡେଇ ଦେଇଛନ୍ତି, ଏବେ କହୁଛନ୍ତି କଣ ନା ଚୋରି ହେଇଯାଇଛି।
ଆରେ ରଙ୍କ ଭାଇ, ମୁଁ ସତ କଥା କହୁଛି। ଆରେ କାଲି ମୁଁ ନିଜେ ରାତିରେ ଦେଖିଛି ବା, ତା ବ୍ୟାଗ ସେ ନେଇକି ଆସିଥିଲା। ଏ ସକାଳୁ କଣ କହୁଛି ତା ରୁମରେ ନାହିଁ ବୋଲି।
ଝାଟିଆ, ଏଇଟା ଜମା ବି ଭଲ କଥା ନୁହଁ। ଆରେ ତୁ କହିଥିଲୁ ଏଇ ପିଲାମାନଙ୍କୁ କିଛି କାମ ଦେବା ପାଇଁ, ମୁଁ ତୋରି କଥା ଶୁଣିକି ତାଙ୍କୁ କହିଲି ଯେ ତମେ ପୂଜା କଲେକ୍ସନ କର ବୋଲି। ସେମାନେ କଲେକ୍ସନକୁ ପୁରା ଖାଇ ପିଇକି ଉଡେଇ ଦେଇଛନ୍ତି, ଆଉ ତୁ ଏଇଠି ଆସିକି ଆମ ଆଗରେ ଆକ୍ଟିଂ ଦେଖାଉଛୁ।
ଆରେ କାଠିଆ।
ବାପା, ସରପଞ୍ଚ ଆଜ୍ଞା, ଚୋର ମିଳିଗଲେ, ଚୋର ମିଳିଗଲେ! ଦେଖ ଦେଖ, ଆମ ପୂଜା କଲେକ୍ସନ ବ୍ୟାଗ ଧରୁଛନ୍ତି ଏମାନେ। ମା ଘିଆ। ଶଳା ହାରାମ ଜାଦା, 4-5 ଦିନ ହେଲାଣି ଆମେ ବୁଲି ବୁଲି ଗାଁ କଲେକ୍ସନ କରିଥିଲୁ ପୂଜା ପାଇଁ, ତମାନେ ପୂଜା ବ୍ୟାଗକୁ ପୁରା ଚୋରି ନେଇଥିଲ।
ଭିକୁ ଦାଦା, ଗୁଟକା ଭାଇ, ଇଏ ବସ୍ ତ ତମମାନଙ୍କର ଏମିତି ଅବସ୍ଥା କିଏ କଲା? ଇଏ ତ ତମେ ଏମିତି ପଡୁଛ କାହିଁକି ଏଠି?
ତାଙ୍କର ଏମିତି ଅବସ୍ଥା ମୁଁ କରିଛି। ଆରେ ଆମ ଗାଁରେ ଆମେ ଗଣେଶ ପୂଜା କରି ବୋଲି 4-5 ଦିନ ହେଲାଣି ବୁଲି ବୁଲି ଗାଁ ସାରା ଆଦାୟ କଲୁ, ଚାନ୍ଦା ଆଦାୟ କଲୁ। ଏମାନେ କଣ କଲେ ନା, କାଲି ରାତିରେ ଆସିକି ଚୋରି କରି ନେଇ ପଳେଇଲେ। ଏବେ ଧରିକି ଆସିଲେ, ଏକୁ ମୁଁ ରେଡ୍ ହ୍ୟାଣ୍ଡ ଧରି ବାଡେଇଛି।
ଏ କାଠିଆ, ଏ ନାଇଁ ରେ ନାଇଁ ରେ, ଭୁଲ ବୁଝାମଣା ହେଇଯାଇଛି। ଏ ଭିକୁ ଦାଦା ଆଉ ଗୁଟକା ଭାଇ ଚୋରି କରିନାହାନ୍ତି। ରାକାର ଆଉ ମୋର କାଲି ରାତିରେ ଆସିକି ତୋ ରୁମରୁ ଆମେ ଚୋରି କରିକି ନେଇଥିଲୁ। ଆମେ ସକାଳୁ ସକାଳୁ ଯେମିତି ଏଇ ପଇସା ବ୍ୟାଗଟାକୁ ନେଇକି ଗୁଟକା ଭାଇ ଆଉ ଭିକୁ ଦାଦା ପାଖକୁ ଗଲୁ, ଏ ଯେ ସେମାନେ ଏଇ ସବୁ କଥା ଶୁଣିକି ଆମକୁ ବହୁତ ଗାଳିଦେଲେ। କହିଲେ ଗାଁରେ ଗୋଟେ ପୂଜା ହଉଛି, ତମେ କାହିଁ ଚୋରି କରିକି ଆଣିଲ? ସେମାନେ ଆସିଲେ ତମକୁ ବ୍ୟାଗଟାକୁ ଫେରିବା ପାଇଁ। ହରେ କାଠିଆ, ଆମେ ଚୋରି କରିନୁ, ଆମେ ବ୍ୟାଗଟାକୁ ଫେରିବା ପାଇଁ ଆସିଥିଲୁ। କାଠିଆ, ଆମ ପାଖରେ ତ ପଇସା ପତ୍ର କିଛି ନାହିଁ, କାମ ଧନ୍ଦା କିଛି ନାହିଁ, ଆମେ ଗୋଟେ ବି ପଇସା ଚାନ୍ଦା ଦେଇପାରୁନୁ ଗାଁ ପୂଜାରେ।
ଆମେ ସେଇଥିପାଇଁ କିଛି ଭଲ କାମ କରିକି ତମ ସହିତ ପୂଜାରେ ସାମିଲ ହେବା ପାଇଁ ଆସିଥିଲୁ।
ଭିକୁ ଦାଦା, ଗୁଟକା ଭାଇ, ସରି ସରି, ମତେ କ୍ଷମା କରିଦିଅ। ହଠାତ୍ କିନା ତମ ହାତରେ ବ୍ୟାଗଟାକୁ ଦେଖିଲି, ସେଇଥିପାଇଁ ଭାବିଲି ତମେ ଚୋର, ସେଇଥିପାଇଁ ଖୁନ୍ଦି ପକେଇଲି। ଆଉ ବାପା, ସରପଞ୍ଚ ଆଜ୍ଞା, ଇଏ ଭିକୁ, ଗୁଟକା ଆଉ ରାକା, ଗଜିନୀ, ଏମାନେ ବି ଆମ ସହିତ ପୂଜାରେ ସାମିଲ ହେବେ।
ଆରେ ହଁ, ବେକାରଟାରେ ଏତେ ଗୁଡ଼ା ବାଡ଼େଇ ପକେଇଲୁ। ଆଉ ଠିକ ଅଛି, ସେମାନେ ବି କାଲି ଆମ ସହିତ ପୂଜାରେ ସାମିଲ ହେବେ। ବୋଲ ଗଣପତି।